ଚାଷୀ ଭାଇମାନେ ସୁସ୍ଥ ଭାବରେ ବଞ୍ଚିବା ପାଇଁ ଆମକୁ ଯେପରି ବିଭିନ୍ନ ଖାଦ୍ୟ ସାର ଦରକାର ହୋଇଥାଏ, ସେପରି ହିଁ ସମସ୍ତ ଗଛକୁ ସୁସ୍ଥ ଭାବରେ ବଢ଼ି ଅଧିକ ଉତ୍ପାଦନ ଦେବା ପାଇଁ ପ୍ରାୟ 16 ଗୋଟି ମୌଳିକ ଉପାଦାନ ଦରକାର କରିଥାଏ। ତେଣୁ ଚାଷୀ ଭାଇ, ଏଗୁଡ଼ିକ ଗଛର ଖାଦ୍ୟ ପ୍ରକ୍ରିୟାକରଣରେ ସମ୍ପୃକ୍ତ ଏବଂ ଗୋଟିକର ଅନୁପସ୍ଥିତିରେ ଅନ୍ୟର ଉପସ୍ଥିତି ଦ୍ୱାରା ସମ୍ଭବ ନ ହୋଇ ଗଛର ଜୀବନଚକ୍ର ପୂରଣ କରିବାରେ ବାଧା ସୃଷ୍ଟି କରିଥାଏ। ତେଣୁ ଆଜି ଏହି ଭିଡ଼ିଓରେ ଆପଣଙ୍କୁ ଏହି 16ଟି ମୌଳିକ ଉପାଦାନ ବିଷୟରେ କିଛି କହିବୁ। ଭିଡ଼ିଓକୁ ନିଶ୍ଚିତ ପୁରା ଦେଖନ୍ତୁ। ଏପରି ସମ୍ପୂର୍ଣ୍ଣ ଡିଟେଲ୍ସରେ ବୁଝାଇବୁ ଆପଣଙ୍କୁ, ଜୀବନ ସାରା କାମ ଦେବ ଚାଷୀ ଭାଇ। ବିଭିନ୍ନ ସାର ଉପାଦାନ ଯଥା nitrogen, phosphorus, potassium, calcium, zinc, copper, boron ଇତ୍ୟାଦିର ଡିଟେଲ୍ସରେ ତାହାର ଭୂମିକା କ'ଣ ଏବଂ ଯଦି ସେହି ସାରଟି ଗଛରେ ଅଭାବ ହେଲେ, ମାଟିରେ ଅଭାବ ହେଲେ ଅଭାବ ଜନିତ ଲକ୍ଷଣ ବିଷୟରେ ବୁଝାଇବୁ ଚାଷୀ ଭାଇ। ସେହି ସାର ଯଦି ଗଛରେ ଅଧିକ ହେଲେ କେଉଁ ଲକ୍ଷଣ ଗଛରେ ଆସିଥାଏ, ତାହା ବିଷୟରେ କହିବୁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଷୀ ଭାଇ, ଗଛର ମୌଳିକ ଖାଦ୍ୟ ସାର ଅର୍ଥାତ୍ ଅଙ୍ଗାରକ ବା କାର୍ବନ, ଅମ୍ଳଜାନ, ଉଦଜାନ ଅଟେ, ଯାହା ବାୟୁମଣ୍ଡଳରୁ ପ୍ରଚୁର ପରିମାଣରେ ଗଛକୁ ମିଳିଥାଏ। ଆମକୁ ଦେବାର ବା ମ୍ୟାନୁଆଲି ଦେବାର କିଛି ଆବଶ୍ୟକତା ପଡ଼ିନଥାଏ। ପ୍ରାଥମିକ ଖାଦ୍ୟ ସାର ଯଥା ବୃହତ ଖାଦ୍ୟ ସାର ମଧ୍ୟ କହିଥାଉ ତାହାକୁ, ଯଥା ନାଇଟ୍ରୋଜେନ୍, ଫସ୍ଫରସ୍ ବା ପୋଟାସିୟମ୍ ଅଧିକ ପରିମାଣରେ ଗଛକୁ ଦରକାର ହୋଇଥାଏ ଏବଂ ଗଛର ଦରକାର ଅନୁସାରେ ମାଟିରୁ ମିଳେ ନାହିଁ। ତେଣୁ ଆମେ ମ୍ୟାନୁଆଲି ବା ଫର୍ଟିଲାଇଜର ହିସାବରେ କିମ୍ବା କମ୍ପୋଷ୍ଟ ହିସାବରେ ପ୍ରୟୋଗ କରିଥାଉ ଗଛରେ ସାର। ଏବଂ ଆଉ ଗୋଟେ ଆସିଥାଏ ଗୌଣ ଖାଦ୍ୟ ସାର, ଯାହା କ୍ୟାଲସିୟମ, ସଲଫର, ମ୍ୟାଗ୍ନେସିୟମ ଅଧିକ ପରିମାଣରେ ଦରକାର ହେଲେ ମଧ୍ୟ ମାଟିରୁ ଏବଂ ବିଭିନ୍ନ ପ୍ରକାର ସାରରୁ ଗଛକୁ ଏହାକୁ ମିଳିଥାଏ। ଆମେ ଯଦି ଅଣୁସାର ପ୍ରୟୋଗ କରିବା, ସେଥିରେ ପାଇଯିବେ କ୍ୟାଲସିୟମ, ସଲଫର, ମ୍ୟାଗ୍ନେସିୟମ। ବିଭିନ୍ନ ମିଶ୍ରିତ ଅଣୁସାର ଆସିଥାଏ, ସେଥିରୁ ଗଛ ପାଇଯାଇଥାଏ ଏହି ଉପାଦାନକୁ। ତେଣୁ ଏହାକୁ ଆମେ ଯଦି ନଦେଲେ ବି ଚଳିବ। ମାଟି ପରୀକ୍ଷା କରି ଆମେ ଉଚିତ ପଦକ୍ଷେପ ଗ୍ରହଣ କରିବା ଉଚିତ, କିନ୍ତୁ ଗଛ ବିଭିନ୍ନ ସାରରୁ ଏହା ଅବଶୋଷଣ କରିଥାଏ ଚାଷୀ ଭାଇ। ତୃତୀୟରେ ଆସିଥାଏ ଲୌହ, ଦସ୍ତା, ତମ୍ବା, ବୋରନ, ମଲିବିଡେନମ୍, କ୍ଲୋରିନ୍, ମାଙ୍ଗାନିଜ। ଏସବୁକୁ ଗଛ ଖୁବ୍ କମ୍ ପରିମାଣରେ ଦରକାର ହୋଇଥାଏ ଚାଷୀ ଭାଇ। ଯଦି ଦରକାର ହୋଇଥାଏ, ଆମେ ଯଦି ନ ଦେବା, ତାହେଲେ ଗଛର ଅଭାବ ଜନିତ ଲକ୍ଷଣ ଆସିଥାଏ। ତାହା ବିଷୟରେ ଆଗକୁ ବତାଇବୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ ଚାଷୀ ଭାଇ। ଖୁବ୍ କମ୍ ପରିମାଣରେ ଗଛକୁ ଦରକାର ହୋଇଥାଏ, ତେଣୁ ଏହାକୁ ଆପଣ ନ ଦେଲେ ବି ଚଳିବ। କିନ୍ତୁ ଯଦି ବହୁତ କମ୍ ହୋଇଯିବ, ଗଛରେ ଅଧିକ ଲକ୍ଷଣ ଆସି ଆପଣଙ୍କ ଉତ୍ପାଦନ ମଧ୍ୟ କମିପାରେ, ଗଛର ଦୁର୍ବଳ ସ୍ଥିତି ମଧ୍ୟ ଆସିପାରେ। ତେଣୁ କ'ଣ କରିବେ, କ'ଣ ନାହିଁ, ଚାଲନ୍ତୁ, 101% ସିଓର ଅଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓରେ ବୁଝାଇବା ପାଇଁ ଚାଷୀ ଭାଇ। ଚାଲନ୍ତୁ ଆଗକୁ ଜାଣିବା। ଚାଷୀ ଭାଇ, ବିଭିନ୍ନ ସାର ଉପାଦାନର ଭୂମିକା ଏବଂ ଅଭାବଜନିତ ଲକ୍ଷଣ ବିଷୟରେ ବତାଇବୁ ଏବଂ ଅଧିକ ହେବାର ଲକ୍ଷଣ, ମାନେ ଯଦି ସାର ଆପଣ ନାଇଟ୍ରୋଜେନ୍ ସପୋଜ ସାର ଦେଲେ, ତାହାର ଅଭାବ ହେଲେ କ'ଣ ଲକ୍ଷଣ ଆସେ, ତାହାର ଅଧିକ ଯଦି ଆମେ ସାର ପ୍ରୟୋଗ କରିବା ତାହାର ଲକ୍ଷଣ କେମିତି ଆସିବ, ତାହା ବିଷୟରେ ଫୁଲ୍ଲି ଗାଇଡ୍ କରିବୁ ଚାଷୀ ଭାଇ। ଏହି ଭିଡ଼ିଓରେ ଲାଗିଥାନ୍ତୁ ଚାଷୀ ଭାଇ। ଚାଷୀ ଭାଇ, ପ୍ରଥମେ ଆସୁଛି ଯବକ୍ଷାରଜାନ ବା ନାଇଟ୍ରୋଜେନ୍। ଚାଷୀ ଭାଇ, ଏହାର ଭୂମିକା ହେଉଛି ଗଛରେ ଗଛର ଡାଳପତ୍ର ବଢ଼ାଇ ଗଛକୁ ସବୁଜ ସୁନ୍ଦର ରଖିଥାଏ, ଗଛକୁ ଶୀଘ୍ର ବୁଢ଼ା ହେବାକୁ ଦିଏ ନାହିଁ ବା ଓଲ୍ଡ ଷ୍ଟେଜ୍ ଆସିବାକୁ ଦେଇନଥାଏ। ଏହାର ଭୂମିକା ହେଲା ନାଇଟ୍ରୋଜେନର। କିନ୍ତୁ ତାହାର ଅଭାବ ଜନିତ ଲକ୍ଷଣ ଆମେ ଜାଣିବା, ଗଛ ଦୁର୍ବଳ ହୋଇଥାଏ ଏବଂ ପତ୍ର ଗୁଡ଼ିକ ଛୋଟ ହୋଇଥାଏ, ଫଳ ଗୁଡ଼ିକ ଛୋଟ ହୋଇଥାଏ, ପତଳା ହୋଇଥାଏ, ହଳଦିଆ ହୋଇଯାଏ ଗଛ, ପତ୍ର ଗୁଡ଼ିକ ହଳଦିଆ ହୋଇଥାଏ। ଆପଣ ଦେଖିଥିବେ ବିଭିନ୍ନ ଟମାଟୋ, ବାଇଗଣ, କୋବି ସାରା ଗଛରେ ଏହି ଲକ୍ଷଣ ମାନେ ଦେଖିବାକୁ ମିଳିଥାଏ। ପୁରୁଣା ପତ୍ରରେ ପ୍ରଥମେ ଜଣାପଡ଼ିଥାଏ ଚାଷୀ ଭାଇ। ଉତ୍ପାଦନ ବା ଅମଳ ମଧ୍ୟ କମିଥାଏ ଏବଂ ଫଳଗୁଡ଼ିକ କଠିନ ହୋଇ ବା ହାର୍ଡ଼ ହୋଇଥାଏ ଚାଷୀ ଭାଇ। ଯଦି ଏହି ସାରକୁ ଆମେ ଅଧିକ ମାଟିରେ ପ୍ରୟୋଗ କରିବା, ତାହେଲେ ଗଛର ବୃଦ୍ଧି ଅଧିକ ହୋଇ ଅମଳ ମଧ୍ୟ କମିଥାଏ ଚାଷୀ ଭାଇ। ଏବଂ ସର୍ବପ୍ରଥମ କଥା ହେଲା ରୋଗ ପୋକ ବଢ଼ିଥାଏ ଚାଷୀ ଭାଇ। ଏହାକୁ ଧ୍ୟାନରେ ରଖି ଆପଣ ସାର ପ୍ରୟୋଗ କରନ୍ତୁ। ରୋଗ ପୋକ ବଢ଼ିଯାଏ ଯଦି ଆପଣ ନାଇଟ୍ରୋଜେନ୍ ସାର ଅଧିକା ଦେବେ ଏବଂ ଫଳର ମାନ କମିଥାଏ। ଫଳ ଆସିବ, କିନ୍ତୁ ସପୋଜ ଟମାଟୋ ଫଳ ଆସିଲା, ତାହାର ଓଜନ କମିଯିବ, ମାନ କମିଥାଏ, କ୍ୱାଲିଟି କମିଥାଏ, ରଙ୍ଗ କମିଥାଏ। ତେଣୁ ଚାଷୀ ଭାଇ, ଫଳ ପାଚିବାରେ ବିଳମ୍ବ ଘଟିଥାଏ ଚାଷୀ ଭାଇ। ଏହା ଧ୍ୟାନରେ ରଖି ଯବକ୍ଷାରଜାନ ବହୁତ ପ୍ରୟୋଗ କରନ୍ତୁ ନାହିଁ, ଠିକ୍ ହିସାବରେ ପ୍ରୟୋଗ କରନ୍ତୁ। କୁକୁଡ଼ା ଖତ, ଛେଳି ମେଣ୍ଢା ଖତରେ ସଠିକ୍ ମାତ୍ରାରେ ଅଛି ନାଇଟ୍ରୋଜେନ୍ ସାର। ଆପଣ ଯଦି ଅଭାବ ଆସୁଛି, ତାହେଲେ ଗୋମୂତ୍ର ମଧ୍ୟ ସ୍ପ୍ରେ କରିପାରିବେ। ଦେନ୍ ଆସୁଛି ଫସ୍ଫରସ୍। ଚାଷୀ ଭାଇ, ଏହାର ଭୂମିକା ଗଛରେ ହେଲା ଚେର ବଢ଼ିବା ଏବଂ ଚେରରେ ଯବକ୍ଷାରଜାନ ନିବନ୍ଧନ ପାଇଁ ଗଣ୍ଠି ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ ଯେ ଏବଂ ଫଳ ଶୀଘ୍ର ପାକଡ଼ ହୁଏ ଚାଷୀ ଭାଇ। ଫଳ ଶୀଘ୍ର ମ୍ୟାଚୋର ହୋଇଥାଏ, ଆପଣ ଯାହାଫଳରେ ଜଲ୍ଦି ହାରଭେଷ୍ଟିଂ ନେଇ ଭଲ ଅମଳ କରିପାରିବେ। ଯଦି ଅଧିକ ହୋଇଯିବ ପୋଟାସିୟମ୍ ଗଛରେ, ମ୍ୟାଙ୍ଗାନିଜ୍, ମ୍ୟାଗ୍ନେସିୟମ୍, ଲୌହ ବା ଦସ୍ତା ଏପରି ଅଣୁସାର ପରିବହନ ଜାଇଲେମ୍, ଫ୍ଲୋଏମ୍ ବା ଟିସ୍ୟୁରେ ହୋଇନଥାଏ ଏବଂ ଅମଳ ମଧ୍ୟ କମିଥାଏ। ଯଦି ଆମେ କ୍ୟାଲସିୟମର କଥା ଲାଗିବା, one of the most important micronutrient ଚାଷୀ ଭାଇ, ଚେର ଓ କାଣ୍ଡ ବଢ଼ିବାରେ ସାହାଯ୍ୟ କରେ, ଗଛର ଅମ୍ଳତା କମାଇଥାଏ, ମାନେ ଗଛର ଯେଉଁ pH ଲେବୁଲ୍ ଅଛି ତାହାକୁ କମାଇଥାଏ ଚାଷୀ ଭାଇ। ଯଦି ଏହାର ଅଭାବ ଆସିଲା ଗଛରେ, ତାହେଲେ ଗଛର ଅଗଭାଗ ନ ବଢ଼ି ଶୁଖି ଯାଇଥାଏ ଚାଷୀ ଭାଇ। ପତ୍ର ପଡ଼ିଯାଏ, ଫଳ ଫାଟିଥାଏ ଚାଷୀ ଭାଇ। ଖାଲି ଫଳ ବୋରନ ଅଭାବରୁ ଫାଟେ ନାହିଁ, କ୍ୟାଲସିୟମ ଅଭାବରୁ ବି ଫାଟିଥାଏ। ଆପଣ ଧ୍ୟାନରେ ଦେଇ ସବୁ ପ୍ରୟୋଗ କରନ୍ତୁ ଚାଷୀ ଭାଇ। ଏହି ଭିଡ଼ିଓକୁ ଦେଖନ୍ତୁ, କିପରି ଆପଣଙ୍କୁ ଗାଇଡ଼ ସହ ବତାଉଛୁ ଚାଷୀ ଭାଇ। ଯଦି ଏହାକୁ ଆପଣ ଯଦି ଅଧିକ ଦେଇଦେଲେ ମାଟିରେ ବା ଗଛରେ ଅଧିକ ହୋଇଗଲା, ତାହେଲେ ମାଙ୍ଗାନିଜ୍, ଲୌହ, ଦସ୍ତା, ପୋଟାସିୟମ୍ ଏବଂ ଫସ୍ଫରସ୍ ଭଳି ସାର ଉପାଦାନକୁ ଗଛରେ ପରିବହନରେ ବାଧା ସୃଷ୍ଟି କରିଥାଏ। ତେଣୁ ଅଧିକ ମଧ୍ୟ ଦିଅନ୍ତୁ ନାହିଁ, ଯେତେ ଦରକାର ସେତେ ଦିଅନ୍ତୁ। ଅଧିକ ପ୍ରୟୋଗ କଲେ ମଧ୍ୟ ଡିମେରିଟ୍ସ ରହୁଛି ଚାଷୀ ଭାଇ, ତାହା ଧ୍ୟାନରେ ରଖି ଆପଣ ସର୍ବଦା ପ୍ରୟୋଗ କରନ୍ତୁ। ଏହି ଭିଡ଼ିଓରେ ଆପଣଙ୍କ ଏତେ ନଲେଜ ବଢ଼ିବ ଯେ ଆପଣଙ୍କ ଜୀବନ ସାରା କାମ ଦେବ, କେଉଁ ସାର ଉପାଦାନ କେଉଁ ଲାଗି କାମ କରେ। ଫୁଲ୍ ୱାଚ୍ କରନ୍ତୁ ଚାଷୀ ଭାଇ। ଚାଲନ୍ତୁ ଆଗକୁ ଜାଣିବା। ମ୍ୟାଗ୍ନେସିୟମର କହିବା ହେଲେ ଗଛର କ୍ଲୋରୋଫିଲ୍ ବଢ଼ାଇ ଖାଦ୍ୟ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ ଚାଷୀ ଭାଇ। କ୍ଲୋରୋଫିଲ୍ ଯାହା ଆପଣ ଜାଣିଥିବେ, ଗଛ ବଢ଼ିବ ମାନେ କ୍ଲୋରୋଫିଲ୍ ବଢ଼ିବ। ଯଦି କ୍ଲୋରୋଫିଲ୍ ବଢ଼ିବ ନାହିଁ, ଗଛ ମଧ୍ୟ ବଢ଼ିବ ନାହିଁ ଏବଂ ଖାଦ୍ୟ ପ୍ରକ୍ରିୟାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ମ୍ୟାଗ୍ନେସିୟମ୍ ଗୋଟିଏ ମୁଖ୍ୟ ଅଣୁସାର ଅଟେ। ଅଭାବଜନିତ ଲକ୍ଷଣ ବିଷୟରେ ଆମେ ଯଦି ଜାଣିବା, ପୁରୁଣା ପତ୍ର ଧାର ଏବଂ ଶିରା ପ୍ରଶିରା ଗୁଡ଼ିକ ହଳଦିଆ ହୋଇଥାଏ। ଅଧିକ ହେଇଯିବ ଏହା କ୍ୟାଲସିୟମ୍ ଓ ପୋଟାସିୟମ୍ ପରିବହନରେ ବାଧା ସୃଷ୍ଟି କରିଥାଏ। ଏହା ଧ୍ୟାନରେ ରଖି ଆପଣ ମ୍ୟାଗ୍ନେସିୟମର ଅଭାବ ପୂରଣ କରନ୍ତୁ। ଯଦି ଅଧିକ ପ୍ରୟୋଗ କରିବେ, ତାହେଲେ ଡିମେରିଟ୍ସ ମଧ୍ୟ ରହୁଛି। ଯଦି ସଲଫରର ଆମେ କହିବା, ଚେର ବୃଦ୍ଧି, ଚେରର ଗଣ୍ଠି ସୃଷ୍ଟି ଏବଂ ମଞ୍ଜି ଗଠନରେ ସାହାଯ୍ୟ କରିଥାଏ। ଅର୍ଥାତ୍ ସେଥିପାଇଁ ଆମେ ଆପଣଙ୍କୁ ସୋରିଷ, ରାଶି ଏସବୁରେ ସଲଫର ସାର ପ୍ରୟୋଗ କରିବା ପାଇଁ କହିଥାଉଁ, କାରଣ ମଞ୍ଜି ଗଠନରେ ସାହାଯ୍ୟ କରିଥାଏ, ଚେରର ଗଣ୍ଠି ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ବାଦାମ ଭଳି ଗୋଟିଏ ଚାଷରେ ଯଦି ଦେଇଦେବେ ସଲଫର, ତାହେଲେ ଚେରରେ ଗଣ୍ଠି ଅର୍ଥାତ୍ ବାଦାମ ଚେର ମାଟି ତଳେ ଆସିଥାଏ। ତେଣୁ ଆପଣ ଦେଇଦିଅନ୍ତୁ ସଲଫର, ବହୁତ ବଢ଼ିଆ ଅମଳ ନେଇପାରିବେ, ଭଲ ମଞ୍ଜି ରହିବ, ଭଲ ମଞ୍ଜି ଗଠନରେ ସାହାଯ୍ୟ କରିଥାଏ। ତୈଳ ବୀଜରେ ଆପଣ ନିହାତି ଦିଅନ୍ତୁ ସଲଫର। ଏବଂ ଯଦି ଏହାର ଅଭାବଜନିତ ଲକ୍ଷଣ ବିଷୟରେ ଆମେ ଜାଣିବା, ନୂତନ ପତ୍ରର ସଂଖ୍ୟା କମିଥାଏ, ଯାହାଫଳରେ ଚାଷୀ ଭାଇ, ଗଛର ରନ୍ଧା ଘର ହେଉଛି ପତ୍ର, ଗଛକୁ ଖାଦ୍ୟ କମିଯିବ, ଫଳ ଧାରଣା କମିଥାଏ ଚାଷୀ ଭାଇ। ଶିରା ପ୍ରଶିରା ସବୁଜ ଥାଇ ମଧ୍ୟ ଅଗଡାଳ ହଳଦିଆ ହୋଇ ମୋଡ଼ି ହୋଇଥାଏ, ଡାଳ ଅଗରୁ ଶୁଖିଯାଏ। ଏହା ତାହାର ଡିମେରିଟ୍ସ ଅଛି। କିନ୍ତୁ ଏହାକୁ ଯଦି ଅଧିକ ହେବାର ଲକ୍ଷଣ ଆଜି ଯାଏ ବୈଜ୍ଞାନିକମାନେ ଜାଣିପାରିନାହାନ୍ତି, ତେଣୁ ଆପଣଙ୍କୁ ଅଧିକ ହେବାର ଲକ୍ଷଣ କହୁନାହୁଁ ଚାଷୀ ଭାଇ। ତାପରେ ଆସିଲା ଲୌହ ବା ଆଇରନ୍। କ୍ଲୋରୋଫିଲ୍ ତିଆରି କରି ଖାଦ୍ୟ ପ୍ରସ୍ତୁତି ଏବଂ ଶ୍ୱାସ ପ୍ରକ୍ରିୟାରେ ମଧ୍ୟ ସାହାଯ୍ୟ କରିଥାଏ ଚାଷୀ ଭାଇ। ଏହାର ଯଦି ଅଭାବଜନିତ ଲକ୍ଷଣ କହିବା ଆମେ, ଶିରା ପ୍ରଶିରା ସବୁଜ ଥାଇ ମଧ୍ୟ ଅଗଡାଳ ପ୍ରାୟ ହଳଦିଆ ହୋଇଥାଏ, ଡାଳ ଅଗରୁ ଶୁଖିଥାଏ। ଯଦି ମାଙ୍ଗାନିଜର ଆମେ କଥା ଲାଗିବା, କ୍ଲୋରୋଫିଲ୍ ତିଆରି କରି ଶ୍ୱାସ ପ୍ରକ୍ରିୟା ସାହାଯ୍ୟ କରିଥାଏ, ସେମ୍ ଲୌହ ପରି। ଏବଂ ଯଦି ଏହାର ଅଭାବଜନିତ ଗଛର ଲକ୍ଷଣ କହିବା, ସମ୍ପୂର୍ଣ୍ଣ ବୃଦ୍ଧି ଥାଇ ମଧ୍ୟ ଶିରା ପ୍ରଶିରା ହଳଦିଆ ହୋଇଥାଏ। ଅନେକ ଚାଷୀ ଭାଇମାନେ ଫଙ୍ଗିସାଇଡ଼ର ଆକ୍ରମଣ କହିଥାନ୍ତି, ବ୍ୟାକ୍ଟେରିଆର ଆକ୍ରମଣ କହିଥାନ୍ତି। ଥରେ ଏ ଭିଡ଼ିଓକୁ ମଧ୍ୟ ଦେଖିଥାନ୍ତୁ, କାମ ଦେବ। ତାପରେ ଆସୁଛି କପର ବା ତମ୍ବା। ଖାଦ୍ୟ ପ୍ରସ୍ତୁତି, ଶ୍ୱାସ ପ୍ରକ୍ରିୟା ଏବଂ ଫଳ ପାଚିବାରେ ସାହାଯ୍ୟ କରିଥାଏ। ଆପଣ ଜାଣିଥିବେ, ଟମାଟର ରୋପଣ କରିଛନ୍ତି, 80ରୁ 90 ଦିନ ହୋଇଗଲାଣି। ତେଣୁ ଆପଣ ଭାବୁଥିବେ କାହିଁକି ଟମାଟୋ ମୋର ହାରଭେଷ୍ଟିଂ ହେଉନାହିଁ। ହୋଇଥାଇପାରେ କପର, ତମ୍ବା ଖାଦ୍ୟ ସାରର ଅଭାବ ହୋଇଥିବ, ଅଣୁସାରର ଅଭାବ ହୋଇଥିବ। ତେଣୁ ଆପଣଙ୍କୁ ମୋ ଭିଡ଼ିଓରେ ସଜେଷ୍ଟ କରେ କି ଏହି ମିଶ୍ରିତ ଅଣୁସାର ପ୍ରୟୋଗ କରନ୍ତୁ ବା ସ୍ପ୍ରେ କରନ୍ତୁ। ଯଦି ଟମାଟୋର A to Z video ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି। ଫୁଲ୍ଲି ସାଇଣ୍ଟିଫିକ୍ ମେଥଡ଼ରେ ବତା ହେଇଛି କେମିତି ଟମାଟୋ ଚାଷ ଭଲ ହିସାବରେ କରିବେ, ଭଲ ରୋଜଗାର ନେଇପାରିବେ। ଚାଲନ୍ତୁ ଭିଡ଼ିଓକୁ ଯିବା। କପର, ତମ୍ବାର ଅଭାବଜନିତ ଲକ୍ଷଣ କହିବା, ଫଳ ଗୁଡ଼ିକରୁ ରସ କମିଥାଏ, ଫଳ ଫାଟିଥାଏ, ଚୋପା ମୋଟା ହୋଇଥାଏ ଏବଂ ଫଳରେ ରସ କମ୍ ରହେ, ଯାହାଫଳରେ ଫଳର କ୍ୱାଲିଟି ଏବଂ ଆପଣଙ୍କ ଘାଟା ବା ଲସ୍ ହୋଇଥାଏ। ଯଦି ଅଧିକ ଦେଇ ଦେଉଛନ୍ତି ଗଛରେ, ତାହେଲେ ଗଛର କାଣ୍ଡ ଓ ଚେର ବୃଦ୍ଧି ନ ହୋଇ ଶାଖା ପ୍ରଶାଖା କମ୍ ବାହାରେ, ଯାହାଫଳରେ ଯଦି ବ୍ରାଞ୍ଚ ବାହାରିଲା ନାହିଁ, ତାହେଲେ ଆପଣଙ୍କ ଅମଳ ମଧ୍ୟ 101% କମିବ। ତେଣୁ ମିକ୍ସ ମାଇକ୍ରୋନ୍ୟୁଟ୍ରିଏଣ୍ଟ ନିହାତି ଆପଣଙ୍କ ମାଟିରେ ଦିଅନ୍ତୁ। ଯଦି ବଡ଼ ଚାଷୀ, ତାହେଲେ ମାଟି ପରୀକ୍ଷା ନିହାତି କରିଦିଅନ୍ତୁ। ଏହି ଭିଡ଼ିଓକୁ ମଧ୍ୟ ୱାଚ୍ କରୁଛନ୍ତି, ଧନ୍ୟବାଦ ଚାଷୀ ଭାଇ, ଏପରି ସପୋର୍ଟ କରିଥାନ୍ତୁ। ଚାଲନ୍ତୁ ଆଗକୁ ଜାଣିବା। ଜିଙ୍କ ବା ଦସ୍ତାର ଯଦି ଜାଣିବା, ଖାଦ୍ୟ ପ୍ରସ୍ତୁତି ଏବଂ ଫୁଲ ଫଳ ସୃଷ୍ଟିରେ ସାହାଯ୍ୟ କରିଥାଏ।
ସେଥିପାଇଁ ଆପଣଙ୍କୁ ମୁଁ ସଜେଷ୍ଟ କରିଥାଏ। ପ୍ରାୟ ବରକୋଳି, ଆମ୍ବ, ଏଇଥିରେ ବଡ଼ ବଡ଼ ଚାଷୀ ଭାଇମାନେ ଜିଙ୍କ ବୋରନ୍ ନିହାତି ମାରିଥାନ୍ତି, ସ୍ପ୍ରେ କରିଥାନ୍ତି। ତେଣୁ ଆପଣ ଜିଙ୍କ ବୋରନ୍କୁ ଅଣ୍ଡର ଏଷ୍ଟିମେଟ୍ କରନ୍ତୁ ନାହିଁ। ଯଦି ଅଣ୍ଡର ଏଷ୍ଟିମେଟ୍ କରିବେ, ତାହେଲେ ଅଭାବ ଜନିତ ସୃଷ୍ଟି ହେବ ଲକ୍ଷଣ। ପତ୍ର ଗୁଡ଼ିକ ଛୋଟ, ସରୁ ଏବଂ ହଳଦିଆ ହୋଇଥାଏ। ଫଳ ଗୁଡ଼ିକ ମଧ୍ୟ ଛୋଟ ଛୋଟ, ସରୁ, ହଳଦିଆ ହୋଇଯାଏ। ଏହା ଧ୍ୟାନରେ ରଖି କରନ୍ତୁ। ଯଦି ବୋରନର ଆମେ ଆବଶ୍ୟକତା ପୂରଣ କରିବା, ବୋରନ ଚାଷୀ ଭାଇ ଫୁଲ ଫଳ ଧାରଣ ଏବଂ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରିଥାଏ। ଯଦି ଆମେ ବୋରନକୁ ଅଭାବ କରିବା, ତାହେଲେ ପତ୍ର ଗୁଡ଼ିକ ଗାଢ଼ ସବୁଜ ରଙ୍ଗ ହୋଇ ମଧ୍ୟ ମୋଡ଼ି ହୋଇଥାଏ, ଉପର ତଳେ ମୋଡ଼ି ହୋଇଥାଏ, ଭାଙ୍ଗି ଯାଇଥାଏ, ଫଳ ଫାଟେ, ବିଭିନ୍ନ ଆକାର ହୋଇଥାଏ, ଛୋଟ ଛୋଟ ହୋଇଯାଏ, ଫଳ ଖସି ଝଡ଼ିଥାଏ। ଯଦି ଏହାର ରୋକିବା ପାଇଁ ଚାହୁଁଛନ୍ତି, ତାହେଲେ ମିକ୍ସ ମାଇକ୍ରୋନ୍ୟୁଟ୍ରିଏଣ୍ଟ ବା ବୋରନ୍ ବି 20% ଆସିଥାଏ, ତାହାକୁ ମଧ୍ୟ ପ୍ରୟୋଗ କରିପାରିବେ। ଚାଷୀ ଭାଇ, ମୁଁ ଦେଖନ୍ତୁ ବହୁତ କିଛି କହିଲି ଏହି ଭିଡ଼ିଓରେ। ପ୍ରାୟ କମ୍ ଅଣୁସାରର, ପ୍ରାୟ ମୁଖ୍ୟ ଅଣୁସାରର, ଗୌଣ ସାରର, ମୌଳିକ ସାରର ଅଭାବ ଏବଂ ଅଭାବ ଜନିତ ଲକ୍ଷଣ, ଅଧିକ ହେବାର ଲକ୍ଷଣ, ତାହାର ଭୂମିକା ବିଷୟରେ କହିଲି। ତେଣୁ ଚାଷୀ ଭାଇ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏମିତି ହିଁ logically and agriculture related content ପାଇବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ଏମିତି ନୂତନ ଚାଷ ସମ୍ବନ୍ଧୀୟ ସର୍ବୋତ୍ତମ ଭିଡ଼ିଓରେ। ତେବେ ଯାକ ଜୟ ଯବାନ, ଜୟ କିଷାନ।